ରଜ ସାଙ୍ଗକୁ ମିଠା ପାନ ଖାଇବାର ମଜା ନିଆରା ରହିଥାଏ। ସେହିପରି ମିଠା ପାନ ନଥିଲେ ରଜର ଆସର ମଧ୍ୟ ଜମି ନଥାଏ। କିନ୍ତୁ ଚଳିତ ବର୍ଷ ବିନା ପାନରେ ରଜ ମନାଉଛନ୍ତି ସମସ୍ତେ। ରଜ ଆସିଛି, କିନ୍ତୁ ମହାମାରୀ କୋରନା ଛଡ଼ାଇ ନେଇଛି ରଜର ସମସ୍ତ ମଜା। ସେହିପରି ରଜ ସମୟରେ ବେଶ ଖୋଜା ପଡ଼ିଛନ୍ତି ପାନ ବ୍ୟବସାୟୀ। ଘରେ ରଜ ପାଳିବା ହେଉ କିମ୍ବା କେଉଁଠାରେ ସାମୂହିକ ରଜ ପାଳିବା, ସବୁଠି ପାନ ବ୍ୟବସାୟୀଙ୍କ ବିଭିନ୍ନ ପ୍ରକାରର ପାନର ଚାହିଦା ଦେଖିବାକୁ ମିଳିଥାଏ। ତେବେ ଜାରି ରହିଥିବା ମହାମାରୀ କୋରନା ଛଡ଼ାଇ ନେଇଛି ପାନ ବ୍ୟବସାୟୀଙ୍କ ଜୀବିକା। ରଜରେ ମଧ୍ୟ ବ୍ୟବସାୟ ନାହିଁ। କାଁ ଭାଁ ପାନ ବିକି ନିଜର ପରିବାର ପୋଷଣ କରୁଛନ୍ତି ପାନ ବ୍ୟବସାୟୀ।
ବର୍ତ୍ତମାନ କିଛି ବ୍ୟବସାୟ ନାହିଁ। କରୋନା ଯୁଗରେ 2 ବର୍ଷ ବ୍ୟବସାୟ କିଛି ନାହିଁ। ତାପରେ ମ୍ୟାରେଜ୍ ଫଙ୍କସନ୍ ଲାଗୁଥିଲା, ମ୍ୟାରେଜ୍ ଫଙ୍କସନ୍ ବନ୍ଦ ହେଇଗଲା। ଏବେ 2 ମାସ 2 ଦିନ ହେଲା ଯେ କରୋନା ରଖିବା ନିୟମ ପାଳିବାକୁ ବ୍ୟବସାୟ ନାହିଁ। ପାନ ଦୋକାନ ବି କିଛି ହେଉନି। ଏ 2 ଦିନ ହେଲା ଯାହା ହେଉଛି, ସେଇଟା ବି କରୋନା ଲାଗିଛି, ଆଉ ସେଥିପାଇଁ ହେଉନି କିଛି, ବେପାର ବି ନାହିଁ। ଆଉ ଫାୟାର ପାନ 20 ଟଙ୍କା, 50 ଟଙ୍କା, 30 ଟଙ୍କା, 10 ଟଙ୍କା, 10 ଟଙ୍କା ହେଲା ଚାଲିଛି। ଆଉ ସେ 50 ଟଙ୍କା, 60 ଟଙ୍କା, 30 ଟଙ୍କା, 40 ଟଙ୍କା ସେ ପାନ ବାଲା ଦିଆ ହେଉନି ଏବେ, ପାନ ଦିଆ ହେଉନି ଏବେ। ଅର୍ଡ଼ର ମିଳୁଥିଲା, ଫଙ୍କସନ୍ର ଅର୍ଡ଼ର, ରଜ ପାନ ମିଳୁଥିଲା, ଅର୍ଡ଼ର ହେଉଥିଲା, ସେଇଟା ବନ୍ଦ ପୁରା ଅଛି ଏବେ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।